ଭକ୍ତ ଓ ବିଶ୍ୱାସକୁ କୁଠାରଘାତ। ଝୁଡ଼ିରୁ ଖଜା ଖାଇଲା ବୁଲା କୁକୁର। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ଭକ୍ତି ଓ ବିଶ୍ୱାସକୁ କୁଠାରଘାତ। ସିଂହଦ୍ୱାର ଆଗରେ ଝୁଡ଼ିରୁ ଖଜା ଖାଇଲା ବୁଲା କୁକୁର। ସିଂହଦ୍ୱାର ସମ୍ମୁଖରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଭକ୍ତ ଓ ପର୍ଯ୍ୟଟକଙ୍କୁ ବିକ୍ରି ପାଇଁ ରଖାଯାଇଥିବା ଖଜାକୁ ଏକ ବୁଲା କୁକୁର ଖାଉଥିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯେଉଁ ଖଜା ମହାପ୍ରଭୁଙ୍କ ପ୍ରସାଦ ଭାବି ଭକ୍ତମାନେ ଭକ୍ତି ଓ ବିଶ୍ୱାସର ସହ ଘରକୁ କିଣି ନିଅନ୍ତି, ସେହି ଖଜାକୁ ବୁଲା କୁକୁର ଖାଉଥିବା ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ଏଭଳି ଘଟିଛି ସିଂହଦ୍ୱାର ସମ୍ମୁଖରେ। ଏକ ରସକୁଣ୍ଡରେ ଖଜା ରଖି କେହି ଜଣେ ବିକାଳି ଭକ୍ତଙ୍କୁ ଖଜା ବିକ୍ରି କରୁଥିଲେ। ତେବେ ସମ୍ପୃକ୍ତ ବ୍ୟକ୍ତି ଜଣକ ଖଜା ପାଖରେ ନ ରହି କେଉଁଆଡ଼େ ଯାଇଥିବା ବେଳେ ଏହି କୁକୁର ସେହି କୁଣ୍ଡରେ ମୁହଁ ପୂରାଇ ଖଜା ଖାଉଥିଲା। ଏହି ଦୃଶ୍ୟକୁ ଅନ୍ୟମାନେ ଦେଖୁଥିଲେ ହେଁ କୁକୁରକୁ କେହି ଘଉଡ଼ାଇ ନଥିବା ଭିଡିଓରେ ଜଣାପଡ଼ୁଛି। ପୁରୀ ଖଜା ପ୍ରତି ସମସ୍ତଙ୍କର ଗଭୀର ଭକ୍ତି ଓ ବିଶ୍ୱାସ ରହିଛି। ଏହାକୁ ଖଜା ମହାପ୍ରସାଦ ଭାବି ଭକ୍ତ ଶ୍ରଦ୍ଧାରେ କିଣିଥାନ୍ତି। ଯଦିଓ ଶ୍ରୀମନ୍ଦିର ବାହାରେ ବିକ୍ରି ହେଉଥିବା ଖଜା ମହାପ୍ରସାଦ ନୁହେଁ, ତଥାପି ଶ୍ରଦ୍ଧାଳୁମାନେ ଭକ୍ତି ଓ ବିଶ୍ୱାସର ସହ ଏହାକୁ କିଣିଥାନ୍ତି। ତେବେ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଏଭଳି ଘଟଣା ଉଦ୍ବେଗଜନକ। ଖଜା ହେଉ କି ଯେକୌଣସି ଖାଦ୍ୟ ପଦାର୍ଥର ଶୁଦ୍ଧତା ଜରୁରୀ। ଦୈନିକ ଲକ୍ଷାଧିକ ଭକ୍ତ ପୁରୀ ଆସିଥାନ୍ତି, ଏଣୁ ଏସବୁ ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ତେବେ ଏଠାରେ କହି ରଖିବାକୁ ଚାହୁଁଛୁ କି ଯେ ବାହାରେ ବିକ୍ରି ହେଉଥିବା ଖଜା ମହାପ୍ରଭୁଙ୍କ ମହାପ୍ରସାଦ ନୁହେଁ, ସେଥିରେ ଶୁଦ୍ଧତା ନଥାଏ। କେବଳ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଯେଉଁ ଖଜା ବିକ୍ରି ହୁଏ, ତାହା ହିଁ ପ୍ରକୃତ ମହାପ୍ରସାଦ। ଏଭଳି ମିଛ କହି ଯେଉଁମାନେ ଖଜା ବିକୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ଯାହା ସୂଚନା ରହିଛି, ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡରେ ଖଜା ଝୁଡ଼ିରୁ ବୁଲା କୁକୁର ଖଜା ଖାଇବା ଘଟଣାକୁ ଗୁରୁତ୍ୱ ସହ ନେଇଛନ୍ତି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।